ଥରେ ଜଣେ ବ୍ୟକ୍ତି ଗୁରୁ ନାନକଙ୍କୁ ପ୍ରଶ୍ନ କଲା, ଆପଣଙ୍କ ଜାତି କ'ଣ? ଗୁରୁ ନାନକ କହିଲେ, ସନ୍ଥମାନଙ୍କର ଜାତି ଯାହା, ମୋର ଜାତି ତାହା। ସନ୍ଥ ବାୟୁ ଓ ଅଗ୍ନି ଭଳି ସମସ୍ତଙ୍କର ହୋଇଥାନ୍ତି। ମୁଁ ବୃକ୍ଷ ଓ ପୃଥିବୀ ପରି ଜୀବନଯାପନ କରୁଛି ଓ ସେମାନଙ୍କ ଭଳି ସତ୍କାର୍ଯ୍ୟ ସକାଶେ ସର୍ବଦା କଟିଯିବା ଓ ପଦଦଳିତ ହେବା ପାଇଁ ପ୍ରସ୍ତୁତ ଥାଏ। ମୁଁ ନଦୀ ଭଳି ଓ ସମସ୍ତଙ୍କୁ ସମାନ ରୂପେ ଗ୍ରହଣ କରେ। କିଏ ମୋ ଉପରେ ପୁଷ୍ପବୃଷ୍ଟି କରିବ ବା ମୋତେ ମଇଳା ଫିଙ୍ଗିବ, ଏ ଚିନ୍ତା ମୋର ନାହିଁ। ଟିକିଏ ଅଟକି ଯାଇ ଗୁରୁ ନାନକ କହିଲେ, ଜାତି ଧର୍ମର ବନ୍ଧନ ତାଙ୍କ ପାଇଁ ଥାଏ ଯାହାର ଚିନ୍ତନ ସୀମିତ ହୋଇଥାଏ। ଯେଉଁମାନେ ଥରେ ଭଗବାନଙ୍କର ହୋଇଯାଆନ୍ତି, ସେମାନେ ତ ଆକାଶ, ବାୟୁ, ନଦୀ, ପର୍ବତ, ଧରିତ୍ରୀ ଭଳି ସାରା ସଂସାରର ହୋଇଯାଆନ୍ତି ଓ ସେମାନଙ୍କ ଉପରେ କାହାର କୌଣସି ଆଧିପତ୍ୟ ରହେ ନାହିଁ। ସନ୍ଥମାନଙ୍କ ଜୀବନ ଏହିପରି ହିଁ ହୋଇଥାଏ ଓ ଏହିପରି ହେବା ହିଁ ଉଚିତ। ନିଜ ପ୍ରଶ୍ନର ନିରର୍ଥକତା ଓ ସନ୍ଥ ଜୀବନର ଉଦ୍ଦେଶ୍ୟ ବିଷୟରେ ସେହି ବ୍ୟକ୍ତିଟି ବୁଝିଗଲା। ଅଖଣ୍ଡ ଜ୍ୟୋତି, 2013 ମସିହା ନଭେମ୍ବର ମାସ, ପୃଷ୍ଠା 16।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।